ଏଭ୍ରିୱାନ୍, ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଭିଡ୍ ମେହେର ଅଫିସିଆଲରେ। ଆଜି ଯେନ୍ ଅପଡେଟ୍ଟା ଅଛେ ଦେଖୁନ୍, ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେନ୍ମାନଙ୍କର ରିଜେକ୍ଟ ଲିଷ୍ଟ ଥିଲା ଗଲା ବର୍ଷର, ସେମାନଙ୍କର ଲାଗି ବର୍ତ୍ତମାନ ରିଜେକ୍ଟ ଲିଷ୍ଟ ଆସିଯାଇଛେ। ଆପଣଙ୍କର ଏଓ ମାନଙ୍କର ସାଙ୍ଗେ ଯୋଗାଯୋଗ କରିକିନା ସବୁ ବୁଝବାର ପଡ଼ବା। ତ ଇତାର ଅପଡେଟ୍ ମୁଁ ଆପଣକେ ଡିଟେଲ୍ସ କହିବି। ତାର ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ପହିଲା କିନା ଆମର ଚ୍ୟାନେଲ୍ ଦେଖୁଛନ୍ ବେଲେ ଇ ଚ୍ୟାନେଲ୍କେ ପାଖେ ଥିବା ସବସ୍କ୍ରାଇବ୍ ବଟନ୍କେ ପିଟିକିନା ସବସ୍କ୍ରାଇବ୍ କରିଦିଅନ୍, ଆର୍ ଯଦି ପାରବେ ଭିଡ଼ିଓକେ ଲାଇକ୍ କରନ୍, ଚ୍ୟାନେଲ୍କେ ପୁରା ଉଡ଼େଇ ଦିଅନ୍ ସବସ୍କ୍ରାଇବ୍ ମାରିକିନା। ତ ଦେଖୁନ୍, ଆମର ଯେନ୍ ଭିଡ଼ିଓଟା କାଣା କହୁଛେ କି ଆଜି ଯେନ୍ ଅପଡେଟ୍ଟା ଅଛେ ଯେ list of PMABY Kharif 21, 21 ବର୍ଷର ଖରିଫ ଋତୁର ଯେନ୍ ଫସଲ ବୀମା ଯେନ୍ମାନେ କରିଥିଲେ ସେମାନଙ୍କର AIAY ମାନେ AIC company ଆମର ଏରିଆ ଅଛେ। ବାକି ଯେନ୍ ଏରିଆ AIC ହଉ, ରିଲାଏନ୍ସ GIC ହଉ କିମ୍ବା HDFC company ବି ହଉ, ସବୁ କମ୍ପାନୀର ବର୍ତ୍ତମାନ ଲିଷ୍ଟ ସବୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର, ପ୍ରତ୍ୟେକ ବ୍ଲକର, ପ୍ରତ୍ୟେକ ମାନେ ଚାଷୀ ଆମର ଯେନ୍ କୃଷି ଅଫିସ ପାଖେ ଆସି ସାରିଲା ନା। ଏ ଲିଷ୍ଟକେ ଆପଣମାନେ ଦେଖିପାରୁଥିବେ। ମୁଇଁ ଜଷ୍ଟ ଆପଣଙ୍କୁ ଇନଫର୍ମେସନ୍ ଦେବାର୍ ଲାଗି ଆମର ଏ ଏରିଆ ଲିଷ୍ଟ ଦେଖୁଛେଁ। ଦେଖୁନ୍, ଏଇଟା ହେଉଛି ଆମର ଗୋଲାମୁଣ୍ଡା ବ୍ଲକ, ସ୍କିମ୍ର ନାଁ ଫସଲ ବୀମା, ପ୍ରଧାନମନ୍ତ୍ରୀ ଫସଲ ବୀମା ଲେଖା ହେଇଛେ, ଇୟର ବି ଲେଖା ହେଇଛେ, ଖରିଫ ସିଜନ ଲେଖା ହେଇଛେ, ଓଡ଼ିଶା, application ID number, farmer ID number, farmer name ସବୁକିଛି ଇନ ଅଛି। ତ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ଜମିର ପଟା ଆଉ ତାର ସାଙ୍ଗେ ଯାହା କିଛି କାଗଜାତ ଲାଗ୍ବା କଥା, ଯେନ୍ ଯେନ୍ ଦସ୍ତାବିଜ ଲାଗ୍ବା କଥା, ଆପଣମାନେ ସେଇ ହିସାବରେ ନିଜର ରିସିପ୍ଟ ଯେନ୍ଟା ପୁରୁଣା ରିସିପ୍ଟ ଅଛି 21ର, ଯଦି ରିଜେକ୍ଟ ଆପଣଙ୍କର ହେଇଛି ବେଲେ ଏସବୁକେ ନେଇକିନା ଆପଣମାନେ ନିହାତି କୃଷି ଅଫିସରେ ସବମିଟ୍ କରିଦିଅନ୍। ଯେତେ ଜଲ୍ଦି ହେବ ଆପଣ ସବମିଟ୍ କରନ୍। ଇ ନଭେମ୍ବର ମାନେ ଅକ୍ଟୋବର ନଭେମ୍ବର ଭିତରେ ଆପଣ ସବମିଟ୍ କରବାକେ ପଡ଼ବ, ଯେନ୍ଟା କମ୍ପାନୀ ସେମାନକେ ଲିଷ୍ଟ ମାଗିଛେ। ଆପଣ ସବମିଟ୍ କଲା ପରେ ଏସବୁ ଲିଷ୍ଟ ଆଗକେ ପଠାବେ ଆଉ ସେମାନେ ଭେରିଫିକେସନ୍ କରିକିନା ଆପଣମାନଙ୍କର ଟଙ୍କା ଦେବେ। ତ ଏଇଟା ହେଉଛି ଫସଲ ବୀମାର ବହୁତ ବଡ଼ ଅପଡେଟ୍ ଯେନ୍ଟା ମୁଁ ଆପଣମାନକେ ଜଣାଲି। ଆପଣମାନେ ମଧ୍ୟ ନିଜ ନିଜ ଚାଷୀ ଅଫିସରେ ବୁଝି ନିଅନ୍, ନିଜର CDAO ଥିବେ କିମ୍ବା AAO ଥିବେ କିମ୍ବା AO ସାଙ୍ଗେ ଆପଣ ବୁଝିକିନା ନିଜର କୃଷକ ସାଥୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିନା ଆପଣ ନିଜ ଡିଟେଲ୍ସ ବୁଝିପାରିବେ। ଆଉ ଯଦି ଅଧିକ କିଛି ଜାଣବାକୁ ଚାହୁଁଛନ୍, ଆପଣ ଆମମାନକେ ମାନେ ଆମର ଚ୍ୟାନେଲରେ କମେଣ୍ଟ କରୁନ୍ କିଛି ବୁଝି ନେଇ ପାରିଲେ। ଆଉ ଯଦି କିଛି ମାନେ ଅପଡେଟ୍ ପାଇବାକୁ ଚାହୁଁଛନ୍ ବେଲେ ନିହାତି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ମାରିକିନା ଆପଣ ଏନ୍ତା ଏନ୍ତା ନେକ୍ସଟ ଭିଡ଼ିଓ ଦେଖବାର୍ ଲାଗି ଲାଗି ରୁହନ୍। ତ ଏଇଟା ହେଉଛି ଆଜି ଯେନ୍ ଅପଡେଟ୍ଟା। ଅପଡେଟ୍ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍। ଧନ୍ୟବାଦ।